ରାଜ୍ୟରେ ଆଜି ଗୋଟିଏ ଦିନରେ ୨୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଂଜାମରେ କେବଳ ୧୮ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ସୁରତ ଫେରନ୍ତା। ଏହାସହ ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ୧୯ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ମୟୂରଭଞ୍ଜରେ ମଧ୍ୟ ଆଜି ୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ୨୯୪ରେ ପହଞ୍ଚିଛି। ଭଦ୍ରକ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ୮୯ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଭଦ୍ରକରେ ପଜିଟିଭ୍ ସଂଖ୍ୟା ୨୫ ଏବଂ ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା ୧୩ରେ ପହଞ୍ଚିଛି। ଭଦ୍ରକ ତିହିଡ଼ିର ପଜିଟିଭ୍ ଜଣକ ସୁରତ ଫେରନ୍ତା। ସେହିପରି ରାଉରକେଲାରେ ପଜିଟିଭ୍ ଜଣକ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଆଜି ବାଲେଶ୍ୱରରୁ ୪ ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁରରେ ଜଣେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ୨୨୪ ସକ୍ରିୟ ମାମଲା ରହିଥିବା ବେଳେ ୬୮ ସୁସ୍ଥ ଏବଂ ୨ ଜଣଙ୍କର ମୃତ୍ୟୁ ହୋଇଛି।
କଣ୍ଟାକ୍ଟ ହିଷ୍ଟ୍ରି ଅଛି, ସେ ଡିଟେଲ କଣ୍ଟାକ୍ଟ ହିଷ୍ଟ୍ରି ଆମେ ନେବୁ। ଆଉ ଯୋଉ TMC ରେ ସେ ଅଛନ୍ତି, ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ସେ ଅଛନ୍ତି, ତାଙ୍କ ଭିତରୁ ବି ବହୁତ ଜଣଙ୍କର ଅଲରେଡି ସାମ୍ପଲ୍ସ ଆମେ ପଠେଇ ଦେଇଛୁ। ତାଙ୍କ ରେଜଲ୍ଟ ପାଇଁ ଆମେ ୱେଟ୍ କରିବା। ଯୋଉ ବାକି ଅଛି ସେଟା ବି ଆମେ ସାମ୍ପଲ୍ସ ପଠେଇଦେବୁ। We will refer the case, ଯେହେତୁ it is the first case in our district. ଆଉ ୟା ଛଡ଼ା ଆମେ ବାକି ଯାହା ଅଛି paraphernalia, that we will maintain.